ସୁବର୍ଣ୍ଣପୁରର ସର୍ବପୁରାତନ ସୋନପୁର କଲେଜରେ ଛାତ୍ରୀମାନେ କେତେ ସୁରକ୍ଷିତ? କଲେଜର ଆଭ୍ୟନ୍ତରୀଣ ସଚେତନ କମିଟି କିଭଳି କାର୍ଯ୍ୟକାରୀ ହେଉଛି? କିଏ ନେଉଛି ନେତୃତ୍ୱ? କମିଟିରେ କେତେ ଜଣ ସଦସ୍ୟ ଅଛନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ କଲେଜ ଅଧ୍ୟକ୍ଷ ପ୍ରଫେସର ରାଜୀବ ଲୋଚନ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମାହୁତି ଘଟଣାକୁ ନେଇ ଏବେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଏବେ ଆମେ ଦେଖୁଛୁ ପ୍ରାୟତଃ ସବୁ କଲେଜରେ ଆଇସିସି ରହିଛି ନା ନାହିଁ, କ'ଣ ରହିଛି ତାର ଗତିବିଧି, କିଭଳି ତଦନ୍ତ ସାପେକ୍ଷରେ ଏମାନେ ସମସ୍ତେ ଅଛନ୍ତି ଏବଂ ଯଦି ଦେଖିବା କଲେଜ ସୁରକ୍ଷା ପ୍ରତି ଏ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ରହିଛି, ସେଇ କମ୍ପ୍ଲେନ୍ କମିଟି କେତେ କାର୍ଯ୍ୟକାରୀ କରୁଛନ୍ତି, ତମାମ କଥାକୁ ନେଇ ଆମେ ବର୍ତ୍ତମାନ ସୋନପୁର କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁଥିଲୁ, ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଆମେ ଦେଖୁଥିଲୁ ସୋନପୁର ରାଜ କଲେଜ ଏକ ସର୍ବପୁରାତନ କଲେଜ, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସରକାରୀ ମାନ୍ୟତା ପାଇପାରିନାହିଁ। ବିଶେଷ କରି ଯଦି ଦେଖିବା ସୁରକ୍ଷା ଦୃଷ୍ଟିରୁ ଏହା ଏଥିରେ ଥିବା ଆଇସିସି କମିଟି କେତେ କାର୍ଯ୍ୟକାରୀ ହେଉଛନ୍ତି ଏବଂ କେତେ ଜଣ ସଦସ୍ୟଙ୍କୁ ନେଇ ଏହା କାର୍ଯ୍ୟକାରୀ ହେଉଛି, ଟିକେ କହିବେ।
ମହାବିଦ୍ୟାଳୟରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ଆଭ୍ୟନ୍ତରୀଣ ଯେଉଁ ଅଭିଯୋଗ ଆୟୋଗ ବା ସମିତି ସମ୍ପର୍କରେ ଯେଉଁ ପଚାରିଛନ୍ତି, ସେଇଟା ବହୁ ଆଗରୁ ଏଇ ମହାବିଦ୍ୟାଳୟରେ ଅଛି। ଏଇ ମହାବିଦ୍ୟାଳୟ ଯେହେତୁ 1964 ମସିହାରୁ ସ୍ଥାପିତ, ଏହା ଜିଲ୍ଲାର, ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ମହକୁମା ମହାବିଦ୍ୟାଳୟ ଏବଂ ଏହା ସର୍ବବୃହତ ଘରୋଇ ମହାବିଦ୍ୟାଳୟମାନଙ୍କ ଭିତରୁ ଅନ୍ୟତମ। ତେଣୁ ଏ ମହାବିଦ୍ୟାଳୟରେ ମଧ୍ୟ ସେ ସମ୍ପର୍କରେ ବହୁ ଆଗରୁ ବିହିତ ପଦକ୍ଷେପ ନିଆଯାଇଛି। ଆମ ମହାବିଦ୍ୟାଳୟରେ ବର୍ତ୍ତମାନ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କରେ ଏବଂ ଏଠି ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କର ଏବଂ ଅଧ୍ୟାପିକାମାନଙ୍କର ସୁରକ୍ଷା ନିମନ୍ତେ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ବା ଆଭ୍ୟନ୍ତରୀଣ ଅଭିଯୋଗ ସମିତି ରହିଛି, ସେଇଥିରେ 2013 ମସିହାର ଯେଉଁ Sexual Harassment Against Women at Work Place Act 2013ର ନିର୍ଦ୍ଦେଶାବଳୀ ଅନୁଯାୟୀ, UGC ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କର ନିର୍ଦ୍ଦେଶାବଳୀ ଅନୁଯାୟୀ ଏବଂ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶାନୁଯାୟୀ ଯେଉଁ ସର୍ତ୍ତାବଳୀ ଜାରି କରାଯାଇଛି, ସେହି ସର୍ତ୍ତାବଳୀକୁ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରି ଆମେ ମହାବିଦ୍ୟାଳୟ ସ୍ତରରେ ବହୁ ଆଗରୁ ଏକ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଗଠନ କରିଛୁ ଏବଂ ସେହି ଗାଇଡ଼ଲାଇନ୍ ଅନୁସାରେ ମହାବିଦ୍ୟାଳୟର ସବୁଠାରୁ ବରିଷ୍ଠ ପ୍ରାଧ୍ୟାପିକା ଏବଂ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ତଥା ଏ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଭାବରେ ବର୍ତ୍ତମାନ ଅବସ୍ଥାପିତ ଡକ୍ଟର ପ୍ରତିମା ରଥ ପ୍ରିଜାଇଡ଼ିଂ ଅଫିସର ବା ଚେୟାରପର୍ସନ ଆକାରରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ରହିଛନ୍ତି। ଏତଦ୍ ଭିନ୍ନ ତାଙ୍କ ବ୍ୟତିରେକେ ଆଉ ଚାରିଜଣ ସଦସ୍ୟ ଅଛନ୍ତି। ଏହି କମିଟି ନିରନ୍ତର ତାର କାର୍ଯ୍ୟ କରିଆସୁଛି ଏବଂ ଏସବୁ ଘଟଣା ସମ୍ପର୍କରେ ଯଥେଷ୍ଟ ସତର୍କତାମୂଳକ ଦୃଷ୍ଟି ରଖିଛି। ଅଧ୍ୟାପିକାମାନଙ୍କର ଏବଂ ଅଧ୍ୟୟନ କରୁଥିବା ଛାତ୍ରୀମାନଙ୍କର ସୁରକ୍ଷା ଏବଂ ଅଧିକାର ସମ୍ପର୍କରେ ଆମେ ସତର୍କ ଅଛୁ, ସଚେତନ ଅଛୁ। ସେଭଳି କୌଣସି ଘଟଣା ଦୁର୍ଘଟଣାକୁ ଆମେ କଦାପି ଘଟିବାକୁ ଦେବୁ ନାହିଁ।
ନିଶ୍ଚିତ ମାତ୍ରାରେ ଏସବୁକୁ ତଦାରଖ କରାଯାଇ ଆଗାମୀ ଦିନରେ କିଭଳି ଭାବରେ ଏହି ମହିଳାମାନଙ୍କୁ ବା ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଯାହା କହୁଥିଲେ, 1964 ମସିହାରେ ତିଆରି ହୋଇଥିବା ଏହି ସର୍ବପୁରାତନ ମହାବିଦ୍ୟାଳୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ, ଯେଉଁଥିପାଇଁ କଲେଜ ଏବେ ସମ୍ପୂର୍ଣ୍ଣ ରୂପେ ଏଥିପ୍ରତି ଧ୍ୟାନ ଦେଇଥିବା ସେ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କଲେଜ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।